ଆଉ ମୋର ବ୍ରାଣ୍ଡର ନାଁ ହେଉଛି ରଙ୍ଗୀ। ଏଇଟା ଆମର ଓଡ଼ିଶା ଇକତ ଯେଉଁ ସମ୍ବଲପୁରୀ ଫ୍ୟାବ୍ରିକ୍ ଅଛି, ମୁଁ ତାକୁ ହିଁ ନେଇକି ସବୁ ଆସେସରିଜ୍ ବନାଉଛି। ଏବେ ମୋ ପାଖରେ ବହୁତ ସାରା ହ୍ୟାଣ୍ଡବ୍ୟାଗ୍ସ ଆଉ ଛୋଟ ଛୋଟ ଜିନିଷ, ଯେମିତି ସ୍ପେକ୍ସ କଭର, ଗଗଲ୍ସ କଭର, ଏସବୁ ଅଛି। କିନ୍ତୁ ଏଇଟା ଜେନେରାଲି ମାନେ ମୁଁ ଷ୍ଟାର୍ଟ କରିଛି ଏଇଥିପାଇଁ କି ଯେଉଁ ଆର୍ଟିସନ୍ସ, ଯେଉଁ କାରିଗରମାନେ ଅଛନ୍ତି, ତାଙ୍କର ଯେଉଁ ସ୍କିଲ୍ସ, ଏଫର୍ଟସ୍, ମାନେ ସେଇଟା ବହୁତ ହି ମାନେ ହାତ ବୁଣା ଯେଉଁ କାମ, ତ ତାଙ୍କର ଯେଉଁ ହାର୍ଡ଼ୱାର୍କିଂକୁ ମୁଁ ଟ୍ରିବ୍ୟୁଟ୍ ହିସାବରେ ଷ୍ଟାର୍ଟ କରିକି ମୁଁ ଏଇଟା ଷ୍ଟାର୍ଟ କରିଛି। ଏଇଥିରେ ମାନେ ଏଇଟା ଯେଉଁ ଇନଭେକ୍ର ଷ୍ଟାର୍ଟ ହେଇଛି, ଏଇଟା ସେକେଣ୍ଡ ଟାଇମ୍। ତ ମୁଁ ତ କିନ୍ତୁ ଫର୍ଷ୍ଟ ଟାଇମ୍ ଆସିଛି। ଏଇଟା ବହୁତ ଭଲ ମାନେ ସପୋର୍ଟ ମିଳୁଛି, ନେଟୱାର୍କିଂ ମିଳୁଛି କି ନଲେଜ ସେୟାରିଂ ହେଉଛି, କେମିତି ଆମେ ଆଗକୁ ବଢ଼ିପାରିବା। କିନ୍ତୁ ତାପରେ ୟାର କେମିତି ଆମର, I mean, ହ୍ୟାଣ୍ଡଲୁମ୍ସର ବି ଆଗକୁ କେମିତି ଫ୍ୟାସିଲିଟିସ୍ କେମିତି ଅଛି, ଅପରଚ୍ୟୁନିଟିଜ୍ ଅଛି, ସେସବୁ ଜାଣି ହେଉଛି। ମୁଁ କହିବି ନାରୀର ଶକ୍ତି ସେତିକି ଅଛି, ସେ ଘର କାମ ବି କରିପାରିବ, ସେ ବାହାର ବି କରିପାରିବ, ସେ ନିଜର ଡ୍ରିମ୍ ବି ପୁରା କରିପାରିବ। ତ ବାସ୍ ଖାଲି ଟିକେ ସମସ୍ତଙ୍କ ଟିକେ ସପୋର୍ଟ ଦରକାର ଆଉ ତାର ନିଜର ଶକ୍ତିକୁ, ଯେଉଁ ଭିତର ଶକ୍ତି ଅଛି, ତାକୁ ଟିକେ ବାହାର କରିବାର ଅଛି। ତ ଘର ବି ସମସ୍ତଙ୍କୁ ସମ୍ଭାଳି ପାରିବ, ତାର ଡ୍ୟୁଟି, ତାର ରେସ୍ପନ୍ସିବିଲିଟିସ୍, ତା ସାଙ୍ଗରେ ସେ ତାର ଡ୍ରିମ୍ ବି ପୁରା କରିପାରିବ। ଭୁଲିଗଲେଣି ମୁଁ କହିବିନି, ଟିକେ ମଡ଼ର୍ଣ୍ଣାଇଜ୍ ହେଇଯାଇଛି। ମୁଁ ଏଇଟା କହିବା ପାଇଁ ଚାହିଁବି, ଏବେ କିନ୍ତୁ ହ୍ୟାଣ୍ଡଲୁମ୍ ଉପରେ ସମସ୍ତେ ଆଉ ଥରେ ମାନେ ଇନକ୍ଲାଇଣ୍ଡ ହେଲେଣି, କାହିଁକି ନା ତାର କାମ, ତାର ଏଫର୍ଟସ୍ ଦେଖିକି ତାର ଡିମାଣ୍ଡ ଅଛି ବାହାରେ। ତ ଆଉ ଥରେ ସମସ୍ତେ ମାନେ ବୁଝିଲେଣି ୟାର ଭ୍ୟାଲ୍ୟୁଟା। ମୁଁ ଏବେ ଯେଉଁଟା ଦେଖୁଛି, ମୋ ପାଖକୁ ସବୁ ଜେନେରେସନ୍, ମାନେ ୟଙ୍ଗଷ୍ଟର୍ସ ବି ଆସୁଛନ୍ତି, ଆମର ଉପର ଜେନେରେସନ୍ ଆସୁଛନ୍ତି, ଆମ ଜେନେରେସନ୍ ଆସୁଛନ୍ତି, ତ ସମସ୍ତଙ୍କୁ ପସନ୍ଦ ଆସୁଛି। ମୋତେ ସେଇଟା ଭଲ ଲାଗୁଛି।